ରେଳ ବଜେଟ୍ରେ ଓଡ଼ିଶାକୁ 9734 କୋଟି, 9ଟି ନୂଆ ରେଳ ଲାଇନ୍ ପାଇଁ 1806 କୋଟି, ରେଳପଥ ଦୋହରୀକରଣ ପାଇଁ 3643 କୋଟି ମଞ୍ଜୁର। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 891 କୋଟି, ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 250 କୋଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୂର୍ବ ବର୍ଷ ଅପେକ୍ଷା ମିଳିଛି ଅଧିକ 76% ଅନୁଦାନ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଦୁର୍ନୀତିଖୋରଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବିଦା। ଓଏଚ୍ଆରଡିସି ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଆସିଥିଲା 33 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗ। 1999 ମହାବାତ୍ୟା ପରେ ଗୃହ ଋଣ ଆବଣ୍ଟନ ଦୁର୍ନୀତିରେ ରୁଜୁ ହୋଇଥିଲା 27ଟି ଭିଜିଲାନ୍ସ କେସ୍। ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର କୋର୍ଟ। ପୌର ନିର୍ବାଚନ ପାଇଁ ତୁରନ୍ତ ହେଲା ପ୍ରକ୍ରିୟା। ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଲା 48 ମ୍ୟୁନିସିପାଲିଟି, 59 ଏନ୍ଏସି, 3 ମହାନଗର ନିଗମର ଆସନ ସଂରକ୍ଷଣ ଚୂଡ଼ାନ୍ତ ତାଲିକା। ଆସନ୍ତା 10ରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା, 24ରେ ଚୂଡ଼ାନ୍ତ ଲିଷ୍ଟ। ଟଳିନି ଓମିକ୍ରନ୍ ବିପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଆଗକୁ ଆସିପାରେ ଏକାଧିକ ଭେରିଆଣ୍ଟ, ଅଧିକ ସଂକ୍ରାମକ ହୋଇପାରେ BA.2। ଏପଟେ ଦେଶ ଓ ରାଜ୍ୟରେ କମୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆର୍ ଭ୍ୟାଲୁ ଏବଂ ହସ୍ପିଟାଲାଇଜେସନକୁ ଦେଖିଲେ ରାଜ୍ୟ ସ୍ଥିତିରେ ଆସିଛି ସୁଧାର। ପଞ୍ଚାୟତ ଭୋଟ ହାତେଇବା ପାଇଁ ନିଆରା କ୍ୟାମ୍ପେନ୍। କେନ୍ଦୁଝର ଶାସଙ୍ଗ ପଞ୍ଚାୟତରେ ଦମ୍ପତି ପ୍ରାର୍ଥୀଙ୍କ ସାଇକେଲ ପ୍ରଚାର। ବଲାଙ୍ଗୀର ବନେଇମୁଣ୍ଡାରେ ଗୀତ ଗାଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ନୟାଗଡ଼ରେ କାନ୍ଦି କାନ୍ଦି ଯୁବ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଗଞ୍ଜାମ ନିର୍ବାଚନ ରଣାଙ୍ଗନରେ ସ୍ୱାମୀ ସ୍ତ୍ରୀ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ। ଅଧିନାୟକ ୟାଶ ଧୁଲଙ୍କ ଜବରଦସ୍ତ ଶତକ, ଶେଖ ରସିଦଙ୍କ ଅର୍ଦ୍ଧଶତକ। ଅଷ୍ଟ୍ରେଲିଆକୁ 96 ରନ୍ରେ ହରାଇ ଫାଇନାଲରେ ଭାରତ। ଇଂଲଣ୍ଡ ସହ ଟାଇଟଲ ମୁକାବିଲା।